ପିଲାମାନେ, SP education Satish sir ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ପାଠ 8 ସୁନ୍ଦର ଆମ ଘର ସେ ବିଷୟରେ ପଢ଼ିବା, ତା ଉତ୍ତର କରିବା। ପୂର୍ବରୁ ପାଠ 7 ଚାଲ ବୁଲିଯିବା ଭଟ୍ଟାରିକା ତାର ଆଲୋଚନା କରି ପଢ଼ା କରିଥିଲେ। ଆଜି ଦେଖିବା ଏଟା ସୁନ୍ଦର ଆମ ଘର। ଚାଲ ତାହେଲେ ଦେଖିବା କ'ଣ କହିଛି। ଟିକେ ସ୍ୱର କରିବା ପାଇଁ ଚେଷ୍ଟା କରିବା, ଯଦି ସେମିତି ଥାଏ କିଛି ବ୍ୟବସ୍ଥା। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ ବଡ଼ ସଫା ସୁତର, ବଡ଼ ସଫା ସୁତର। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିରିମଳ ପରିବେଶ ଚାରିଆଡ଼ ଫରଚା, ଚାରିଆଡ଼ ଫରଚା। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ, ମାଡ଼ିଥାଏ ବାଡ଼ରେ। ପଢ଼ା ପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ, ନୀତି ସଞ୍ଜ ବେଳରେ। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା, ମନ ମାରି ବସୁନା। ଇଏ ହେଲା ସ୍ୱର। ତାପରେ ଆମେ ଅର୍ଥ କତିକି ଯିବା। ବିଷୟ ହେଲା ସୁନ୍ଦର ଆମ ଘର, ପାଠ 8। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ ବଡ଼ ସଫା ସୁତୁରା। ଆମେ ଯେଉଁ ଘରେ ରହୁଛନ୍ତି, ପ୍ରତ୍ୟେକ ଲୋକ ଯାହାର ଚାଳ ଘର ହଉ, ଛାତ ଘର ହଉ, ଟାଇଲ ଘର ହଉ, ଆଜବେଷ୍ଟ ଘର ହଉ, ଯାହା ଘର, ନିଜ ଘର ନିଜକୁ ବଡ଼, ନିଜ ଘର ନିଜକୁ ସୁନ୍ଦର ଲାଗେ। ତେଣୁ ଏଠି କ'ଣ କୁହାହେଉଛି? ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ ବଡ଼ ସଫା ସୁତୁରା। ତାହେଲେ ଧୂଳି ଅଳନ୍ଧୁ କେତେବେଳେ ଯଦି ଆମେ ଘରକୁ ସଫାସୁତୁରା ନ କରିବା, ଧୂଳି ଅଳନ୍ଧୁ ଲାଗିଯାଆନ୍ତି। ଧୂଳି ଅଳନ୍ଧୁ ଗୁଡ଼ା କେଉଁଗୁଡ଼ା? ବୁଢ଼ିଆଣୀ ବସା ଯେଉଁ କରିଦିଅନ୍ତି ଘରର କାନ୍ଥ, ଦି କାନ୍ଥ କୋଣ ଗୁଡ଼ାକରେ ସବୁ ଅଳନ୍ଧୁ ଲାଗିଯାଏ। ଧୂଳି ତ ଝାଡ଼ୁ ନ କଲେ ଧୂଳି ହେଇଯିବ। ଘରଟା କେତେବେଳେ ସୁନ୍ଦର ହେବ? ଯେତେବେଳେ ଧୂଳି ଅଳନ୍ଧୁ ନଥିବ, ଘରଟି ସୁନ୍ଦର ଦେଖାଯିବ। ବୁଝିପାରିଲ? ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା। ପ୍ରତ୍ୟେକ ଲୋକ ଯାହାର ଯେତେ ତୁମେ ଦେଖ, ଯିଏ ବି ଘର କରିଛନ୍ତି ଗାଁ ଗାଉଁଲିରେ ଦେଖ କି ଟାଉନ ବଜାରରେ ଦେଖ, ନିଶ୍ଚିତ ଭାବରେ ଫୁଲ ଗଛ ଲଗାଇବା ପାଇଁ ଜାଗା ଅଳ୍ପ ହଉ ବେଶୀ ହଉ, ଯାହାର ଯେତେ ଜାଗା ନିଶ୍ଚିତ ଥିବ, ବିଭିନ୍ନ ପ୍ରକାର ଫୁଲ ବି ସେମାନେ ଲଗେଇଥାନ୍ତି। ବାଡ଼ି ବଗିଚା ସୁନ୍ଦର ଦେଖାଯାଏ, ଆଉ ଠାକୁରଙ୍କ ପାଇଁ ଫୁଲ ତୋଳିବାକୁ ଏଠି ସେଠି ଯିବାକୁ ପଡ଼ିନଥାଏ। ତେଣୁ ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିରିମଳ ପରିବେଶ ଚାରିଆଡ଼ ଫରଚା। ପରିବେଶ ନିର୍ମଳ କେମିତି ହେବ ନା, ବଗିଚାରେ ଯେଉଁ ଅନାବନା ଘାସ ଲଟା ଅଛି ତାକୁ ଯଦି ଉପାଡ଼ିକି ଆମେ ପରିଷ୍କାର କରିଦେବା, ତାହେଲେ ପରିବେଶଟା ଫର୍ଚା ଦେଖାଯିବ, ନିର୍ମଳ ବା ପରିଷ୍କାର ଦେଖାଯିବ। ତାପରେ କ'ଣ କହିଲେ? ଘରଟି ଆମର ଅଛି ନଈବନ୍ଧ କଡ଼େ। ନଈବନ୍ଧ ମାନେ ଯେଉଁ ବଡ଼ ବଡ଼ ନଈ ଗୁଡ଼ା ସବୁ ବହି ଯାଉଥାଏ ବା ଛୋଟ ନଈ ବହି ଯାଉଥାଏ, ବଢ଼ି ପାଣି ଗାଁରେ ନ ପଶିଯିବା ପାଇଁ ସବୁ ବନ୍ଧ ଥାଏ। ତେଣୁ ସେ ବନ୍ଧ କଡ଼ରେ ଯାହା ଘର ଅଛି ସେଠି ସେ କୁହାହେଉଛି ନଈ ଘରଟି ଆମର ଅଛି ନଈବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ଅପରାଜିତା ଜାଣିଛ, କଳା ମାଣିକ ଫୁଲ ଯେଉଁଟା କହନ୍ତି, ସେଇଟା ସବୁ ଶନିଦେବଙ୍କ ପୂଜାରେ ଲାଗେ, ସେଇଟା ଅପରାଜିତା ଫୁଲ ସେଇଟା କୁହନ୍ତି। ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ, ସେଇଟା ବର୍ଷା ଦିନ ଅପରାଜିତାର ଗଛ ଲତା ବାଡ଼ରେ ମାଡ଼ିଥାଏ।
ପଢ଼ାପଢ଼ି ସାରିଦେଇ ଭାଇ ବନ୍ଧୁ ମେଳରେ ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ। ପିଲାମାନେ ଯେତେବେଳେ ସ୍କୁଲରୁ ଫେରନ୍ତି ବା ବିଦ୍ୟାଳୟରୁ ଫେରନ୍ତି, ବହି ବସ୍ତାନି ରଖିଦେଇକି ସେ କ'ଣ କରନ୍ତି? କିଛି ଛୁଆ ଟ୍ୟୁସନ୍ ତ ଆଜିକାଲି ପଳାଉଛନ୍ତି, କ'ଣ କରୁଛନ୍ତି, କିନ୍ତୁ ଆଗ ସମୟରେ କ'ଣ ସେମିତି ଟ୍ୟୁସନ୍ ବ୍ୟବସ୍ଥା କିଛି ନଥିଲା। ସେଇ ସମୟରେ ଛୁଆଗୁଡ଼ା ଏ ତମ ପରିକା ପ୍ରଥମ ଶ୍ରେଣୀ ଛୁଆଗୁଡ଼ା ଯିଏ, ସେ ଖେଳିବାକୁ ଭଲ ପାଆନ୍ତି, ପଢ଼ିବାକୁ ଏତେ ଭଲ ପାଆନ୍ତି। ସେଇଥିପାଇଁ ସେ କହୁଛି କ'ଣ, ପଢ଼ାପଢ଼ି ସାରିଦେଇ ଭାଇ ବନ୍ଧୁ ମେଳରେ ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳେ। ପିଲାମାନଙ୍କୁ ପଢ଼ା କଥା କହିବନି। ପଢ଼ା କଥା କହିଲେ ତାଙ୍କ ମନ ଦୁଃଖ, ଖେଳିବା କଥା କହିଲେ ଦିନମାନ ସେ ଖେଳିବେ, ସେଥିରେ ଭୁଲ କରିବେନି। ପଢ଼ା କଥା କହିଲେ ଦୁନିଆ ସେ ବାହାନା ଖୋଜିବେ କେମିତି ପଢ଼ାରୁ ଆମେ ଖସିଯିବୁ। ତେଣୁ ପଢ଼ାପଢ଼ି ସାରିଦେଇ ଭାଇ ବନ୍ଧୁ ମେଳରେ କ'ଣ କରନ୍ତି? ଅପରାଜିତାର ଲତା ମାଡ଼ିଥାଏ ବାଡ଼ିରେ ଗଲା। ପଢ଼ାପଢ଼ି ସାରିଦେଇ ଭାଇ ବନ୍ଧୁ ମେଳରେ ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ। ପାଠ ପଢ଼ା ସବୁ ସାରିଦେଇକି ସଞ୍ଜ ବେଳରେ ସେମାନେ ଆନନ୍ଦରେ ଖେଳ ଖେଳନ୍ତି। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଅସନା କଲେ ତ ଘର ଭଲ ଦେଖାଯିବନି। ତେଣୁକରି ସୁନ୍ଦର ଘରକୁ ଆମେ ଅସନା କରିବା ନାହିଁ, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ମନ ଦୁଃଖ କରି ବସିଲେ କିଛି ହେବାର ନାହିଁ। ଧର ନମ୍ବର ରଖିପାରିଲ ନାହିଁ, ପାଠ ପଢ଼ିଲେ ନମ୍ବର ପୁଣି ବଢ଼ିବ, ହେଲା। ଆଉ ଅନ୍ୟ ଜିନିଷ, ତାଙ୍କର ଏ ଜିନିଷ ବାପା ତାଙ୍କୁ ଆଣିକି ଦେଇଛନ୍ତି, ତାଙ୍କ ବାପା ମାନେ, ଆମ ବାପା ଆଣିକି ଦେଲେନି। ସବୁ ବାପା ମାଆଙ୍କର ପରିସ୍ଥିତି ସମାନ ନଥାଏ। କାହାର ପଇସା ଅଧିକ ଥାଏ, ସେ ଛୁଆକୁ ଭଲ ଜିନିଷ ଆଣିକି ଦେଇପାରନ୍ତି। ଯାହା ବାପା ମାଆର ପଇସା ନଥାଏ, ସେ ତ ତୁମକୁ ବଞ୍ଚେଇକି ଖୁଆଇ ପିଇକି ରଖିଛନ୍ତି, ସେତିକି ବଡ଼ କଥା। ପାଠ ପଢ଼ିବା ପାଇଁ ଛାଡ଼ୁଛନ୍ତି, ସେତିକି ବଡ଼ କଥା। ଅଧିକ ବାପା ମାଆଙ୍କ କତିରେ ତୁମେ ଅଳି କରିବ ନାହିଁ କି ସେମିତି ଜିଦ୍ଦି କରିବ ନାହିଁ, କାରଣ ସମସ୍ତଙ୍କ ରୋଜଗାର ପନ୍ଥା ସମାନ ନଥାଏ, ସମସ୍ତେ ବି ପଇସା ବାଲା ନଥାନ୍ତି। ସେଇ ହିସାବରେ ତୁମ ବାପା ତୁମକୁ ଯେତିକିରେ ଖୁସି ରଖିବା ପାଇଁ ଚେଷ୍ଟା କରିବେ, ତୁମେ ସେତିକିରେ ଖୁସି ରଖିବା ପାଇଁ, ଖୁସିରେ ରହିବା ପାଇଁ ଚେଷ୍ଟା କରିବ। ଏଇଟା ହେଉଛି ତୁମର ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ, ଧର୍ମ। ବୁଝିପାରିଲ? ସେଠି କହୁଛି ଆନନ୍ଦରେ ଥାଉ ସଦା ମନ ମାରି ବସିଲେ। ଯାହା ମନ ମାରି ବସିଲେ କ'ଣ ଆସିବ କି? ତମେ ମନ ଦୁଃଖ କରି ବସିଲେ ବାପାର ଦେବା କ୍ଷମତା ନଥିବ, ବାପା ଦେଇପାରିବେ? ତେଣୁ ମନ ମାରି ବସିବାର କିଛି ଆବଶ୍ୟକତା ନାହିଁ। ଯେତିକି ଯାହା ମିଳିଲା ସେତିକି ଖୁସି ମନରେ ତୁମେ ଚଳେଇ ନେବାକୁ ପଡ଼ିବ। ତାପରେ ଅଭ୍ୟାସ। ଗୀତଟିକୁ ଆବୃତ୍ତି ତ ଆମେ କରିଦେଇଛନ୍ତି ସ୍ୱର ଦେଇକି। ତାପରେ ଆମେ 2 ନମ୍ବରଟା ଦେଖିବା। ଚିତ୍ରଟିର ନାମ ଖାଲି ସ୍ଥାନରେ ଲେଖ। ଏଠି କ'ଣ କହିଲା? ଫାର୍ଷ୍ଟଟା ମନ୍ଦିର, ତାପରେ ଜନ୍ଦା ଗଲା। ତାପରେ ଯିବା ଆମେ ବନ୍ଧୁକ କହିଛି। ତାପରେ ଏଠି ଆସିଲା ବନ୍ଧାକୋବି। ତାପରେ ତଳକୁ ଆସିଲା ଚାନ୍ଦୁଆ। ଚାନ୍ଦୁଆ କୋଉଠି ମିଳେ ରେ ପିଲାଏ? ପିପିଲି ହେଉଛି ଚାନ୍ଦୁଆ ପାଇଁ ପ୍ରସିଦ୍ଧ, ବୁଝିପାରିଲ? ତାପରେ ଯିବା ଆମେ 3 ନମ୍ବର। ପ୍ରଥମ ପିଲା ଧ ଥିବା ଶବ୍ଦକୁ ଗୁଳି ମାରିବ, ଦ୍ୱିତୀୟ ପିଲା ଦ ଥିବା ଶବ୍ଦକୁ ଆଙ୍କୁଡ଼ାରେ ଟାଣିବ। ଗୁଳି ମାରୁଛି, ଆଙ୍କୁଡ଼ାରେ ଟାଣିବ, ସେଇଟା ଦେଖିବା। ପ୍ରଥମ ପିଲା କ'ଣ କରିବ? ଧ ଥିବା ଶବ୍ଦକୁ ଗୁଳି ମାରିବ। ଦ୍ୱିତୀୟ ପିଲା ଦ ଥିବା ଶବ୍ଦକୁ ଆଙ୍କୁଡ଼ାରେ ଟାଣିବ। ମୁଁ ତ ଦେଖେଇ ଦେଇପାରୁନାହିଁ, ମୁଁ ତୁମକୁ ଖାଲି ଗୋଲ ବୁଲେଇ ଦେଉଛି, ନହେଲେ କହିଦେଉଛି କେଉଁଟା ସେ ବନ୍ଧୁକରେ ମାରିବ, କେଉଁଟା ଆଙ୍କୁଡ଼ାରେ ଟାଣିବ। ପ୍ରଥମଟା ହେଉଛି, ପ୍ରଥମ ପିଲା ଧ ଥିବା ଶବ୍ଦକୁ ଗୁଳି ମାରିବ। ଯେତିକି ଧ ଥିବ ସେ ଗୁଳି ମାରିବ। ଆମେ ଯେତିକି ଧ ଥିବ ସବୁ ଗୁଳି ମାରିବ ସେ, ବୁଝିପାରିଲ? ଯେତିକି ଧ ଥିବ ସବୁ ସେ ଗୁଳି ମାରିବ। ଆଉ ଦ ବାଲା ଯେଉଁ ଆଙ୍କୁଡ଼ାରେ ଟାଣିବ, ହେଲା। ଯେତିକି ଧ ବାଲା ମୁଁ କଳାରେ ଗୋଲ ବୁଲେଇ ଦେଉଛି, ଦ ବାଲା ସବୁ ନାଲିରେ ଗୋଲ ବୁଲେଇ ଦେବି, ସେଠି ତୁମେ ଜାଣିପାରିବ। ଆଙ୍କୁଡ଼ା ଟାଣିବ ଯିଏ, ନାଲି ବାଲା ଗୋଲ ବୁଲେଇବ ଯେଉଁଗୁଡ଼ା, ଆଉ ବନ୍ଧୁକରେ ଯେଉଁ ଗୋଲ କରିବ କଳା ବାଲା ଯେତିକି ଗୋଲ ବୁଲେଇ ଦେବି, ହେଲା। ଦେଖ, କାନ୍ଧ ଏ କଳାରେ ଗୋଲ ବୁଲେଇଲି, ବନ୍ଧ କଳାରେ ଗୋଲ ବୁଲେଇଲି, ରନ୍ଧାଶାଳ କଳାରେ ଗୋଲ ବୁଲେଇଲି, ତାପରେ ସେଟା ଅନ୍ଧାର କଳାରେ ଗୋଲ ବୁଲେଇଲି, ଧ ଯେତିକ ସବୁ ଗୁଳି ସିଏ ମାରିବ ହେଲା। ଗନ୍ଧ, ତାପରେ ବାନ୍ଧବ, ରଜନୀଗନ୍ଧା, ଏତିକି ହେଇଗଲା। ତାପରେ ଦ ବାଲାକୁ ମୁଁ କ'ଣ କରୁଥିଲି, ନାଲିରେ ଗୋଲ ବୁଲେଇବି। ଦ ଯେତିକି ସବୁ ନାଲିରେ ଗୋଲ ବୁଲେଇବି। ଦେଖ, କାନ୍ଦ, ବନ୍ଦର, ପନ୍ଦର, ସିନ୍ଦୁର, ସୁନ୍ଦର, କାନ୍ଦଣା। କ'ଣ ଛାଡ଼ିଲେ କି? ଏଗୁଡ଼ା ସବୁ ଦ ବାଲା ଯେଉଁ ଆଙ୍କୁଡ଼ିରେ ଟାଣିବ, ମୁଁ ନାଲିରେ ଗୋଲ ବୁଲେଇ ଦେଇଛି। ଆଉ ଧ ବାଲା ଯେଉଁ ସେ ବନ୍ଧୁକରେ ଗୁଳି ମାରିବ, ସବୁ କଳାରେ ଗୋଲ ବୁଲେଇ ଦେଇଛି। ସେଇଆ ଦେଖିକି ତମେ ସେଇ କଥା କରିବ। ତାପରେ ଦେଖ, ଖ ଦେଇଛି, ଉପରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା, ଯେପରି ଚୌକି, ବନ୍ଧୁ, ଏମିତି ତୁମେ ଶବ୍ଦ ଗଢ଼ିବ। କ'ଣ କ'ଣ ଶବ୍ଦ ଗଢ଼ିପାରିବ ଦେଖ। ମନ୍ଦାର, ମନ୍ଦାର ଗୋଟେ ହେଇପାରିବ, ମନ୍ଦାର ହେଲା। ତାପରେ ଦେଖ, ଔଷଧ, ଔଷଧ, ଔଷଧ ହେଇପାରିବ। ଚୌକି ତ ସେ କହିଦେଇଥିଲା ଆଗରୁ ହେଲା। ଆଉ କ'ଣ କରିପାରିବ? ବନ୍ଧାକୋବି କରିପାରିବ, ବନ୍ଧାକୋବି ହେଲା। ଆଉ କ'ଣ କରିପାରିବ? ବନ୍ଧ ବି କହିପାରିବ, ନଦୀ ବନ୍ଧ ଯେମିତି କହୁଛି, ଖାଲି ଯେଉଁ ଆମ ଦୁଆର ବନ୍ଧ ଯେଉଁଟା ବନ୍ଧ। ତାପରେ ଆଉ କ'ଣ ହେଇପାରିବ? ମନ୍ଦିର, ଏଠି ଅଛି ନା ର, ମନ୍ଦିର ହେଇପାରିବ ହେଲା। ତାପରେ ଦେଖ, ଅଳନ୍ଧୁ, ଳ ଏଠି ଅଛି ଦେଖିବା। ଅଳନ୍ଧୁ ଦେଇନି। ଏମିତି ଭାବିକି ତମେ କରିବ ଶବ୍ଦ ଆଉ ହେଲା। ବନ୍ଦର ହେଇପାରିବ ଗୋଟେ, ଭାବିଲେ ଅନେକ ଜିନିଷ ବାହାରିବ। ବନ୍ଦର ହେଲା। ତାପରେ ଔଷଧ ତ ଆମେ କହିଦେଇଥିଲେ। ଏମିତି କରିବ ତୁମେ ଆଉ ହେଲା। 6ଟି କରିଦେଲେ ଭାବିକି ଆହୁରି ବାହାର କରିବ। ତା 4 ନମ୍ବର ଦେଖ, ତଳେ ଥିବା ପ୍ରତ୍ୟେକ ଶବ୍ଦକୁ ବ୍ୟବହାର କରି ଗୋଟିଏ ଲେଖାଏଁ ବାକ୍ୟ ଲେଖ। ଚାନ୍ଦୁଆ ଦେଇଛି, ମୁଁ କହୁଥିଲି ପିପିଲି ଚାନ୍ଦୁଆ ପାଇଁ ପ୍ରସିଦ୍ଧ, ଚାନ୍ଦୁଆ ପାଇଁ ପ୍ରସିଦ୍ଧ ହେଇଗଲା। ସୁନ୍ଦର, ଆମ ଘରଟି ଭାରି ସୁନ୍ଦର ହେଇଗଲା। ତାପରେ ଅନ୍ଧାର, ଘରଟି ଅନ୍ଧାର ଦେଖାଯାଉଛି।
ଦେଖା ଯାଉଛି। ଘରଟି ଅନ୍ଧାର ଦେଖାଯାଉଛି, ହେଲା। ନଈବନ୍ଧ, ନଈବନ୍ଧ କଡ଼ରେ ଆମ ଘର ଅଛି। ନଈବନ୍ଧ କଡ଼ରେ ଆମ ଘର ଅଛି। ଠିକ ଉଚ୍ଚାରଣ କରି ପଢ଼, ଲେଖ। ମନ୍ଦିର ପଢ଼ିଦେଲ, ଲେଖିଦେବ। ସ୍ୱର୍ଣ୍ଣ ପଢ଼ିଦେବ, ଲେଖିଦେବ। ଅନ୍ଧାର ପଢ଼ିଦେବ, ଲେଖିଦେବ। ତାପରେ ଚାନ୍ଦ ପଢ଼ିଲ, ଲେଖିବ। ପୂର୍ଣ୍ଣିମା ପଢ଼ିଦେବ, ଲେଖିଦେବ। ବନ୍ଧୁକ ସେମିତି ପଢ଼ିଦେବ, ଲେଖିଦେବ। ତାପରେ ଆହୁରି ରହିଛି, ସରିନି। ସିନ୍ଦୁର ପଢ଼ିଲ, ଲେଖିଲ। ବର୍ଣ୍ଣନା ପଢ଼ିଲ, ଲେଖିଲ। ବନ୍ଧ ପଢ଼ିଲ, ଲେଖିଲ। ଚନ୍ଦନ ପଢ଼ିଲ, ଲେଖିଲ। କଦଳୀ କାନ୍ଦି ପଢ଼ିଲ, ଲେଖିଲ। ତାପରେ ଗଲା ଧନ୍ଦାକୁ ପଢ଼ ଓ କୁହ। ମୋ ମୁହଁ ଚାହିଁଲେ ତୋ ମୁହଁ ଦିଶେ, ଗାଁ ସହରରେ ସବୁଠି ମିଳେ, ମୋରି ଭିତରେ କରେ ମୁଁ ବନ୍ଦୀ, ଜଗତ ଯାକକୁ ପାରଇ ବାନ୍ଧି। ସେ କ'ଣ କହିଲା ଦେଖ। ମୋ ମୁହଁ ଚାହିଁଲେ ତୋ ମୁହଁ ଦିଶେ, ମୋ ମୁହଁ ଚାହିଁଲେ ତୋ ମୁହଁ ଦିଶେ। ସେ ଯେଉଁ ଜିନିଷଟା କହୁଛି ଯେ ମୋତେ ତୁ ଚାହିଁବୁ ତୋ ମୁହଁ ଦିଶିବ। ଚିନ୍ତା କରୁଥିବ କ'ଣ ହେଇଥିବ। ଗାଁ ସହରରେ ସବୁଠି ମିଳିବ, ଗାଁରେ ବି ମିଳିବ, ସହରରେ ବି ମିଳିବ। ମୋରି ଭିତରେ କରିବୁ ବନ୍ଦୀ, ସେ ଜିନିଷଟା ତମକୁ ତା ନିଜ ଭିତରେ ବନ୍ଦୀ କରିଦେଇକି ରଖିଦେବ। ଜଗତ ଯାକକୁ ପାରଇ ବାନ୍ଧି ମାନେ ଲୋକମାନେ ତାକୁ ନ ଦେଖିଲେ ଚଳିପାରିବେ ନାହିଁ। ପ୍ରଥମେ ଆଗେ ତାକୁ ଦେଖିବେ। ଏମିତି ଭାବେ ସେ ଜଗତ ଯାକ ପାରିକି ବାନ୍ଧିକି ରଖିଛି। କ'ଣ ସେଟା ହେଇପାରିବ କହିଲ ଦେଖିବା, କ'ଣ ହେଇପାରିବ? ଆଇନା, ଯେଉଁଟାକୁ ତୁମେ ଦର୍ପଣ ବୋଲି କହୁଛ। କାହିଁକିନା ତାକୁ ତୁମେ ଦର୍ପଣ ବୋଲି ବି କହିପାରିବ। ବୁଝିପାରିଲ? ତାପରେ ନେକ୍ସଟ ଯିବା। ଦୁଇ ଛବିରେ କ'ଣ ସବୁ ଅଲଗା ଦେଖୁଛ ତୁମ ସାଙ୍ଗ ସହ ଆଲୋଚନା କର, ଲେଖ। ଦୁଇଟାଙ୍କ ଛବି ଆମେ ପ୍ରଥମ ଛବି ଆଗେ ଦେଖିବା। ପ୍ରଥମ ଛବିରେ କ'ଣ ଜିନିଷ ଅଛି? ଘରର ଜିନିଷ ସବୁ ଅସଜଡ଼ା ହୋଇ ପଡ଼ିଛି। ଘର ଜିନିଷ ସବୁ ଅସଜଡ଼ା ହୋଇ ପଡ଼ିଛି। ପରିବେଶ ଭଲ ଲାଗୁନାହିଁ। ଘର ଜିନିଷ ସବୁ ଅସଜଡ଼ା ହୋଇ ପଡ଼ିଛି, ପରିବେଶ ଭଲ ଲାଗୁନାହିଁ। ଦ୍ୱିତୀୟ ଚିତ୍ର ଦେଖିବା। ଘରର ସବୁ ଜିନିଷ ତାର ଯଥା ସ୍ଥାନରେ ଅଛି। ଯଥା ସ୍ଥାନରେ ଅଛି। ପିଲାମାନେ ମନ ଦେଇ ପାଠ ପଢ଼ୁଛନ୍ତି, ପରିବେଶ ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ହେଇଗଲା। ପ୍ରଥମେ ଘର ଜିନିଷ ସବୁ ଅସଜଡ଼ା ହୋଇ ପଡ଼ିଛି, ପରିବେଶ ଭଲ ଲାଗୁନି, ଏଠି ପ୍ରଥମ ଚିତ୍ର। ଦ୍ୱିତୀୟ ଚିତ୍ର, ଘର ସବୁ ଜିନିଷ ତା ଯଥାସ୍ଥାନରେ ଅଛି, ପରିବେଶ ପିଲାମାନେ ମନ ଦେଇ ପାଠ ପଢ଼ୁଛନ୍ତି, ପରିବେଶ ଭଲ ଦେଖାଯାଉଛି। ହେଇଗଲା। ତାପରେ ଆସିବା ଆମେ 8 ନମ୍ବର, ତୁମ ଘର ବିଦ୍ୟାଳୟ କେଉଁ ସମୟ ସଫା କରିଛ କୁହ ଲେଖ। ଆମ ବିଦ୍ୟାଳୟ ପ୍ରାର୍ଥନା ପୂର୍ବରୁ ସଫା କରାଯାଏ। ପିଲାମାନେ କ'ଣ କରନ୍ତି? ପ୍ରାର୍ଥନା ପୂର୍ବରୁ ଯେଝା ଯେଝା ରୁମକୁ ବା ଘରକୁ ପରିଷ୍କାର କରିଦେଇଥାନ୍ତି, ଆଉ ପ୍ରାର୍ଥନା କରନ୍ତି। ଆଉ ଆମ ବିଦ୍ୟାଳୟ ପ୍ରାର୍ଥନା ପୂର୍ବରୁ ଓ ଆମ ଘର ସକାଳୁ ଓ ସଞ୍ଜ ପୂର୍ବରୁ ଆମ ବିଦ୍ୟାଳୟ ପ୍ରାର୍ଥନା ପୂର୍ବରୁ ଆମ ଘର ସକାଳ ସଞ୍ଜର ଆମ ଘର ସକାଳ ସଞ୍ଜ ପୂର୍ବରୁ ସଫା କରାଯାଏ। ଜାଣିପାରିଲ? ଯେଉଁ ପ୍ରାର୍ଥନା କରେ ତା ପୂର୍ବରୁ ସଫା କରାଯାଏ, ସକାଳ ତ ସଫା କରାଯାଏ। ଆଉ ତଳେ କେତୋଟି କଥା କୁହାଯାଏ, ସେ ତୁମେ ସେଥିରୁ କେଉଁଠି ପସନ୍ଦ କର ତା ନିକଟରେ ଠିକ୍ ଚିହ୍ନ ଦେବ। ଘରର ଚାରିପାଖରେ ଥିବା ଅଳିଆ ଗୁଡ଼ିକୁ ସଫା କରିବା, ଠିକ୍। ଅଳିଆ ଗୁଡ଼ିକୁ ଘର ନିକଟରେ ଗଦା କରିବା, ଭୁଲ। ଘରଠାରୁ ଦୂରରେ ଅଳିଆ ଗୁଡ଼ିକୁ ପୋତିଦେବା, ଠିକ୍ ଅଛି। ଅଳିଆ ଗୁଡ଼ିକୁ ରାସ୍ତାରେ ଫୋପାଡ଼ି ଦେବା, ଭୁଲ। ହେଇଗଲା। କ'ଣ କଲେ ଅସନା ହୁଏ ବୋଲି ସେ କହୁଛି? ଜିନିଷ ସଜାଡ଼ି ନ ରଖିଲେ ଅସନା ହେବ। ହେଲା। ଆଉ କ'ଣ ହେବ? ଘର ଭିତରେ ଏୟା ଘର ଚାରିପାଖ କ'ଣ କଲେ ଅସନା ହେବ? ଜିନିଷ ସଜାଡ଼ି ନ ରଖିଲେ ଅସନା ହେବ। ଚିରା କାଗଜ ପକାଇଲେ, ଚିରା କାଗଜ ପକାଇଲେ ଆଉ କ'ଣ ହେବ? ଜରି ପକାଇଲେ, ତାପରେ ଖଣ୍ଡିଆ ପେନସିଲ ପକାଇଲେ, ତାପରେ ଖଣ୍ଡିଆ ଖଡ଼ି ପକାଇଲେ, ଯେଉଁ ଲେଖିବ ଖଡ଼ି ଖଣ୍ଡିଆ ମୁଣ୍ଡିଆ ହେଇଗଲେ, ଖଣ୍ଡିଆ ଖଡ଼ି ପକାଇଲେ, ଏମିତି କେତେ କଥା ଅଛି। ହେଲା। ତାହେଲେ ଆସିଲା ଘର ଚାରିପାଖ। ଘର ଚାରିପାଖ ଅସନା କ'ଣ ହେବ? କହିଲା ବାହାରେ ଅଳିଆ ପକାଇଲେ, ବାହାରେ ପରିବା ଚୋପା ପକାଇଲେ। ବାହାରେ ପରିବା ଚୋପା ପକାଇଲେ। ପଚା ପନିପରିବା ପକାଇଲେ। ତାହେଲେ ଅନାବନା ଘାସ ପକାଇଲେ। ବାହାରେ ଅଳିଆ ପକାଇଲେ ହବ, ବାହାରେ ପରିବା ଚୋପା ପକାଇଲେ, ବାହାରେ ପଚା ପନିପରିବା ଚୋପା, ପଚା ପନିପରିବା ପକାଇଲେ, ଅନାବନା ଘାସ ପକାଇଲେ। ଛିଣ୍ଡା କାଗଜ ପକାଇଲେ। ଆଉ କ'ଣ? ଛିଣ୍ଡା ଜରି ପକାଇଲେ। ଏପରି ଭାବରେ ଘର ଚାରିପାଖ ଅସନା ହେବ। ଘର ଚାରିପାଖ ଅସନା ହେଲେ ତୁମର କ'ଣ କ୍ଷତି ହେବ? ଘର ଓ ଘର ଚାରିପାଖ ଅସନା ହେଲେ ଅସନା ଜିନିଷରେ ମଶା ମାଛି ନିଜର ବଂଶ ବଢ଼ାଇବେ ଓ ଆମର ରୋଗ ସୃଷ୍ଟିର କାରଣ ହେବେ। ରୋଗ ସୃଷ୍ଟିର କାରଣ ହେବେ। ଘର ଚାରିପାଖ ଅସନା ହେଲେ ଅସନା ଜିନିଷରେ ମଶା ମାଛି ବସିବେ, ଆମର ରୋଗ ସୃଷ୍ଟିର କାରଣ ହେବେ। କେମିତି ରୋଗ ସୃଷ୍ଟିର କାରଣ ହେବେ ନା, ମଶା କାମୁଡ଼ିଲେ ଆମକୁ ମ୍ୟାଲେରିଆ ଜ୍ୱର ହେବ। ଓ ମାଛି ଆମ ଖାଦ୍ୟରେ ବସିଲେ ଆମକୁ ହଇଜା ରୋଗ ହେବ। ହଇଜା ରୋଗ ନା ଝାଡ଼ା ରୋଗ, ବୁଝିପାରିଲ? ତାପରେ ତୁମେ କଦଳୀ ଖାଇସାରିଲା ପରେ ଚୋପା କେଉଁଠି ପକାଇବ ଲେଖିଦେବ। ତୁମେ ଜାଗାରେ ଏଠି ଲେଖିଦେବ ଆମେ କଦଳୀ ଖାଇସାରିଲା ପରେ ଚୋପାକୁ କେଉଁଠି ଯେଉଁଟା କହିବ, ଆମେ କଦଳୀ ଖାଇସାରିଲା ପରେ ଚୋପାକୁ ଡଷ୍ଟବିନ୍ ଦେଖେଇ ଦେଇଛୁ, ତ ସେଠି ଲେଖିବ ଡଷ୍ଟବିନ୍ରେ। ଆମେ କଦଳୀ ଖାଇସାରିଲା ଚୋପାକୁ ଡଷ୍ଟବିନ୍ରେ ପକାଇବୁ, ଏଠି ପୂର୍ଣ୍ଣଚ୍ଛେଦ ଦେଇଦେବ, ହେଇଗଲା। ତାପରେ ଏତିକି ଆମର ପଢ଼ା ଆଲୋଚନା ଆମେ କରିଦେଲେ। ପାଠ 8, ସୁନ୍ଦର ଆମ ଘର, ତା ବିଷୟରେ ଆମେ ପଢ଼ା ଆଲୋଚନା କରିଦେଲେ। ଭିଡ଼ିଓଟି କେମିତି କ'ଣ ଲାଗୁଛି ମତାମତ ଜଣାଇବ। ମୋ ଚ୍ୟାନେଲ୍ SP education Satish ତାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ସବସ୍କ୍ରାଇବ୍ କରିବାର କାରଣ ବି ମଧ୍ୟ କରିବି, ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି ପ୍ରଥମେ ତୁମମାନଙ୍କ ପାଖକୁ ଯିବ। ଯଦି ଭିଡ଼ିଓରୁ କିଛି ଶିକ୍ଷଣୀୟ ଜିନିଷ ପାଉଥାଅ, ଯଦି ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲେ ଆମର ଭିଡ଼ିଓ ବନେଇବାକୁ ଟିକେ ଅଧିକ ଅଧିକ ଇଚ୍ଛା ହେବ, କାରଣ ଦେଖିବାକୁ ଯଦି ଭିଡ଼ିଓ ନଥିବେ ତାହେଲେ ଆମେ ଭିଡ଼ିଓ କାହା ପାଇଁ ବନେଇବା, ସେଇଟା ହେଉଛି କଥା। ତେଣୁ ଯଦି ତୁମମାନଙ୍କୁ ଭଲ ଲାଗୁଥାଏ, କିଛି ଶିଖିବାକୁ ପାଉଥାଅ, ନିଶ୍ଚିତ ଭାବରେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଆଉ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ହୃଦୟରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ମୁଁ ଜଣାଉଛି। ଆଉ ଏତିକିରେ ଭିଡ଼ିଓଟି ବନ୍ଦ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।